ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପ୍ରଶ୍ନ ରହୁଛି କି ମ୍ୟାମ୍, ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିବୁ, କେତେ ମାର୍କର ଲେଖିବୁ? 15 ମାର୍କିଆ ଲଙ୍ଗ କୋଶ୍ଚିନ୍ଟେ ଆମେ ପ୍ରିପେୟାର ହେବୁ, ତାକୁ ଆମେ କେତେ ପେଜ୍ ଲେଖିବୁ, ଯେଉଁ କେତେ ମାର୍କର କେତେ ପେଜ୍ ଲେଖିବୁ? ଫାର୍ଷ୍ଟ ସେମିଷ୍ଟର ହେଉ, ସିକ୍ସ ସେମିଷ୍ଟର ହେଉ ବା ତୁମମାନଙ୍କର ଯିଏ ବି ଯେକୌଣସି ଏକ୍ଜାମ୍ ଦିଅ, ମୁଁ ସମସ୍ତଙ୍କୁ କହିବି ତୁମମାନେ କେତେ ପେଜ୍ର ଲେଖୁଛ। ଖାସ୍ କରିକି ଏବେ ଯେହେତୁ ସିକ୍ସ ସେମିଷ୍ଟର ଚାଲିଛି, ତୁମମାନଙ୍କୁ ତ ବେଶୀ ଇମ୍ପୋର୍ଟାଣ୍ଟ ଦେବି। ଦେଖ, ତୁମମାନଙ୍କର 15 ମାର୍କିଆ କୋଶ୍ଚିନ୍ ପଡ଼ୁଛି, 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି। 2 ମାର୍କିଆ କୋଶ୍ଚିନ୍ ତ ତୁମେମାନେ ଜାଣିଛ କେତିକି ଲେଖିବ, ଏତିକି ପାଖାପାଖି ଗୋଟେ ଗୋଟେ ପେଜ୍ରେ ତୁମେମାନେ ଜାଣିଛ ବା ଗୋଟେ ପାଖରେ 2 ମାର୍କିଆ କୋଶ୍ଚିନ୍ ତୁମମାନଙ୍କର 10ଟା ଭଳିଆ ମାନେ ଦୁଇଟା ଆଙ୍କ ଗୋଟେ ପେଜ୍ରେ 10ଟା ଭଳିଆ କୋଶ୍ଚିନ୍ ତ ନିହାତି ହେଇଯିବ। କାରଣ 2 ମାର୍କିଆ କୋଶ୍ଚିନ୍ ମେ ବି ତୁମମାନଙ୍କର ପଚାରିଥିବ କେଉଁ କବିଙ୍କର ଦୁଇଟି ଲେଖା କି ଚାରୋଟି ଲେଖା ପଚାରିଥିବ। ଏଇଥିରେ କେତେ ମାର୍କ ତୁମମାନଙ୍କର ଯିବ? ଚାରୋଟି ଆତ୍ମଜୀବନୀ ପଚାରିଥିବ, ଚାରୋଟି ଭ୍ରମଣ କାହାଣୀ ପଚାରିଥିବ। ନିହାତି ଗୋଟେ ପେଜ୍ ଭିତରେ ତୁମମାନଙ୍କର 2 ମାର୍କିଆ ସରିଯିବ, 10ଟା ସରିଯିବ, ହେଲା। ତାପରେ ଯେଉଁ 15 ମାର୍କିଆ ଅଛି, ତାକୁ କେମିତି ଲେଖିବ? 15 ମାର୍କିଆ କୋଶ୍ଚିନ୍ କେମିତି ଲେଖିବ, କେତେ ପେଜ୍ ଲେଖିବ? ସବୁବେଳେ ମନେ ରଖିଥିବ, ଯିଏ ବି ଯେଉଁ ସେମିଷ୍ଟାର ପାଇଁ ତୁମେମାନେ ପଢ଼ୁଛ, ଅକ୍ଷର ସୁନ୍ଦର କରିକି ଲେଖିବ। ଏଇଟା ଗୋଟେ ମାନେ ବେନିଫିଟ୍, ଯାହାର ଅକ୍ଷର ଭଲ ହେଉଥିବ ସେ ମାର୍କ ତ ବହୁତ ଭଲ ପାଉଥିବ। ଠିକ୍ ଅଛି। ତ ତୁମେମାନେ କ'ଣ କରିବ ନା, ଯେଉଁ 15 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ରହୁଛି, ସେଇ 15 ମାର୍କିଆ କୋଶ୍ଚିନ୍କୁ ତୁମେମାନେ 3 ପେଜ୍ ଲେଖିବ। 3 ପେଜ୍ ହେଇଯିବ। ଗୋଟେ ଗୋଟେ କୋଶ୍ଚିନ୍କୁ ତୁମେମାନେ ଯଦି ଅଧଘଣ୍ଟେ ଅଧଘଣ୍ଟେ ସମୟ ଦେଉଛ ନା, ଗୋଟେ କୋଶ୍ଚିନ୍କୁ ଅଧଘଣ୍ଟେ, ତ ତୁମେମାନେ ଚାରିଟା କୋଶ୍ଚିନ୍ କରିବ। ଚାରିଟା କୋଶ୍ଚିନ୍କୁ ତୁମମାନଙ୍କର 2 ଘଣ୍ଟା, ମାତ୍ର 2 ଘଣ୍ଟା ଭିତରେ ତୁମମାନେ ଚାରିଟା କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିବ। ଏ ନିହାତି ହେବ, ହେଇପାରିବ। ତୁମମାନେ ଯଦି ତୁମମାନଙ୍କର ହାତ ସ୍ପିଡ଼ ଥିବ ଲେଖାର, ତ ତୁମେମାନେ ନିହାତି ଲେଖିପାରିବ। ଯଦି 2 ଘଣ୍ଟା ଭିତରେ ତୁମେ ଚାରିଟା କୋଶ୍ଚିନ୍ କରିଦେଉଛ, ତୁମମାନଙ୍କ ପାଖରେ ଆଉ ଗୋଟେ ଘଣ୍ଟା ବଳୁଛି। ଗୋଟେ ଘଣ୍ଟାରେ ତୁମେମାନେ ଆରାମସେ ସର୍ଟ କୋଶ୍ଚିନ୍ ଅଧଘଣ୍ଟାରେ କରିବ। ଆଉ ଯେଉଁ ଗୋଟେ ଘଣ୍ଟା ବଳୁଛି, ଲଙ୍ଗ କୋଶ୍ଚିନ୍ରେ ଯଦି କେଉଁଠି କାହାକୁ ଛାଡ଼ିଥିବ, ତାହେଲେ ତୁମେମାନେ ଲେଖିବ। ଠିକ୍ ଅଛି। କେମିତି ପୁଣି ପ୍ରଥମେ ଯଦି ତୁମମାନଙ୍କୁ ଯେଉଁଟା ସୁବିଧା ହେଉଛି, ମୁଁ କହିବିନି ପ୍ରଥମେ ତୁମେ ସର୍ଟ କୋଶ୍ଚିନ୍ ଲେଖିଦିଅ, ପ୍ରଥମେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଦିଅ, ନାଇଁ। ତୁମମାନଙ୍କୁ ଯେଉଁଟା ସୁବିଧା ହେଉଛି, ହେଲା, ଯେଉଁଟା ସୁବିଧା ହେଉଛି ପ୍ରଥମେ ତୁମମାନେ ସେଇଟା ଲେଖିବ। ମାନେ ତୁମମାନଙ୍କୁ ଧରିନିଅ ପ୍ରଥମେ ସୁବିଧା ହେଉଛି ଗୋଟେ ପିଲାକୁ ସର୍ଟ କୋଶ୍ଚିନ୍ ଲେଖିବା ପାଇଁ, ଠିକ୍ ଅଛି, ତୁମେ ପ୍ରଥମେ ସର୍ଟ କୋଶ୍ଚିନ୍ ଲେଖିଦିଅ। ବୁଝିପାରୁଛ? ଯଦି ପ୍ରଥମେ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ସୁବିଧା ହେଉଛି, ତ ତୁମେ ସେଇଟା ମଧ୍ୟ ଲେଖିପାରିବ, ହେଲା। ତ ତୁମେମାନେ ସର୍ଟ କୋଶ୍ଚିନ୍କୁ ଅଧଘଣ୍ଟେ ସମୟ ଦେବ, ଚେଷ୍ଟା କରିବ ଅଧଘଣ୍ଟେ ସମୟ ଭିତରେ ସର୍ଟ କୋଶ୍ଚିନ୍କୁ ସାରିବା ପାଇଁ। ଯଦି ସାରିପାରୁଛ, ନିହାତି ଆଉ ଯେଉଁ 2 ଘଣ୍ଟା ତୁମେମାନେ ଲଙ୍ଗ କୋଶ୍ଚିନ୍କୁ ଦେଉଛ, ତାକୁ ଆରାମସେ ଦେଇପାରିବ। 2 ଘଣ୍ଟା ଦେଇସାରିଲା ପରେ ବି ଆଉ ଅଧଘଣ୍ଟେ ତୁମମାନଙ୍କ ହାତରେ ରହିବ, ଯାହାଫଳରେ କି ତୁମେମାନେ ଯେଉଁ ଲଙ୍ଗ କୋଶ୍ଚିନ୍ଟି, ଶେଷ ଯେଉଁ ଲଙ୍ଗ କୋଶ୍ଚିନ୍ଟି, ଏଇଟା ମୁଁ ଜାଣିଛି, ଶେଷ ଲଙ୍ଗ କୋଶ୍ଚିନ୍ଟି ଅଧା ଲେଖିଥିବା ସରିଯାଇଥିବ ଆମର 2 ଘଣ୍ଟା ଟାଇମ୍। ତ ସେଇ ଯେଉଁ ଅଧଘଣ୍ଟେ ବାକି ରହିଯାଇଥିବ, ସେଇ ଅଧଘଣ୍ଟେ ତୁମେମାନେ ଶେଷ ଲଙ୍ଗ କୋଶ୍ଚିନ୍କୁ ଦେଇପାରିବ। ଏଇ ହିସାବରେ ତୁମେ ଟ୍ରାଏ କର ଲେଖିବା ପାଇଁ, ଦେଖିବ ଟାଇମ୍ ହିସାବରେ ବି ତୁମମାନଙ୍କ ଲେଖା ସରିଯିବ। ବୁଝିପାରୁଛ ନା କେମିତି ଲେଖିବ? ଯଦି ତୁମେମାନେ ଏକ୍ଜାମ୍ ଦେଉଛ, ଯେକୌଣସି ସେମିଷ୍ଟାର ଏକ୍ଜାମ୍ ଦିଅ, ଲଙ୍ଗ କୋଶ୍ଚିନ୍ ଲେଖୁଛ, ଖାସ୍ କରିକି 15 ମାର୍କିଆ କୋଶ୍ଚିନ୍ ଲେଖୁଛ, ନିହାତି 15 ମାର୍କିଆ କୋଶ୍ଚିନ୍କୁ 3 ପେଜ୍ ଲେଖାଏଁ ଲେଖିବ। 3 ପେଜ୍ ମାନେ 6 ପାଖ। ଯଦି 3 ପେଜ୍ ଗୋଟେ କୋଶ୍ଚିନ୍ ଲେଖୁଛ, ଠିକ୍ ଅଛି, ଦେନ୍ ଚାରିଟା କୋଶ୍ଚିନ୍କୁ ତୁମମାନେ 12 ପେଜ୍ ଯାଉଛି। 4 ତିରି 12, 12 ପେଜ୍ ଯାଇଯାଉ, ମାନେ 12 ପେଜ୍ ଯାଉଛି। କିନ୍ତୁ ସେଇ 12 ପେଜ୍ର ପାଖ କେତେ ଯାଉଛି? ଏମିତିରେ ତୁମମାନଙ୍କର ଫିଲ୍ଅପ୍ ବି ହେଇଯିବ ସେ ଯେତିକି ପେଜ୍ ଦେଇଥିବେ। 12 ପେଜ୍ରେ ତୁମମାନଙ୍କର ପାଖ କେତେ ଯାଉଛି? 3 ପେଜ୍ରେ ତୁମମାନଙ୍କର, 3 ପେଜ୍ ଯେଉଁ ଲେଖୁଛ, 6 ପାଖ ଯାଉଛି, ହେଲା। ଗୋଟେ ମାନେ ଯେଉଁ କୋଶ୍ଚିନ୍ ଲେଖୁଛ 6 ପାଖ, ଯଦି ଗୋଟେ କୋଶ୍ଚିନ୍ 6 ପାଖ ଲେଖୁଛ, ତାହେଲେ ଚାରିଟା କୋଶ୍ଚିନ୍ 24 ପାଖ ତୁମମାନଙ୍କର ପଳାଉଛି। 6 6 12, ଦେନ୍ 12 24। ଯେଉଁ 32 ପେଜ୍ ଥିବ, 24 କି 25 ପେଜ୍ ଭଳିଆ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ପଳାଉଛି। ଆଉ ଯେତିକି ପେଜ୍ ଅଛି, ଯେଉଁ ଆଉ ତୁମମାନଙ୍କର ପାଖାପାଖି 5 ପେଜ୍ କି 6 ପେଜ୍ ଥିବ, ଆରାମସେ 30 ପେଜ୍ ପାଖାପାଖି ତୁମମାନେ ଲେଖିଦେବ। 30 ପେଜ୍ ପାଖାପାଖି ତୁମମାନେ ଲେଖିଦେବ। ବୁଝିପାରିଲ? ଯାହାର ବି ସବୁ କୋଶ୍ଚିନ୍ ରହୁଥିଲା କି ମ୍ୟାମ୍, କେମିତି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ଟା ଲେଖିବୁ, ଏଇଭଳିଆ ଲେଖ। ଆଉ ସବୁବେଳେ ମନେ ରଖିଥିବ ଅକ୍ଷର ସୁନ୍ଦର ଆଉ ହାତ ସ୍ପିଡ଼। ଯାହାର ଅକ୍ଷର ସୁନ୍ଦର ସହିତ ହାତ ସ୍ପିଡ଼ ହେଉଥିବ, ମାନେ ସ୍ପିଡ଼ଲି ଲେଖୁଥିବ, କାହିଁକିନା ଜଣେ ଜଣେ ପିଲାମାନଙ୍କର ବି ହାତ ସ୍ଲୋ ଅଛି।
ଠିକ୍ ଅଛି, ଆମକୁ 3 ଘଣ୍ଟା ଭିତରେ ସବୁ କୋଶ୍ଚିନ୍ ସାରିବାର ଅଛି। ଆମ ହାତ ଏତେ ସ୍ଲୋ ହେବ, ଆମେ କେମିତି ଲେଖିବା? ସେଥିପାଇଁ ତୁମେମାନେ ଗୋଟେ କାମ ବି କରିପାରିବ, ସବୁବେଳେ ଲେଖା ପ୍ରାକ୍ଟିସ୍ କରିପାରିବ। ଯେତେ ଲେଖା ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କ ପାଇଁ ପ୍ରଫିଟ୍ ହେବ। ବୁଝୁଛ? ଲେଖା ପ୍ରାକ୍ଟିସ୍ କଲେ ତୁମେ ଚେଷ୍ଟା କରିବ ଅଧଘଣ୍ଟାରେ ମୁଁ କେମିତି ମାନେ ଅଧିକ ପେଜ୍, ଯେତିକି ପେଜ୍ ଲେଖିବା କଥା, ଯେତିକି ମୁଁ ଡିମାଣ୍ଡ ରଖିଛି କି ଅଧଘଣ୍ଟାରେ ମୁଁ 3-4 ପେଜ୍ ଲେଖିବି, ତାଠୁ ଅଧିକ ଲେଖିବା ପାଇଁ ଚେଷ୍ଟା କରିବ। ଆମେ ସବୁକିଛି କରିପାରିବାନି ବୋଲି ମନା କରିପାରିବାନି, କିନ୍ତୁ କିଛି ତ ଆମେ ଚେଷ୍ଟା କରିପାରିବା ନା? କରିପାରିବା ନା? ନିହାତି ଚେଷ୍ଟା କରିବ, ହେଇଯିବ। ବୁଝିପାରିଲ ତ? ବୁଝିପାରିଲ ପିଲାମାନେ? ଯାହାର ବି ଏଇ ମାର୍କ ଉପରେ କେମିତି କ'ଣ ଲେଖା ଉପରେ ଡାଉଟ୍ ଥିଲା, ମୁଁ ଆଶା କରୁଛି ସେମାନେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରିବ କି ତୁମେମାନେ ବୁଝିପାରିଛ ବୋଲି। ଠିକ୍ ଅଛି। ନେକ୍ସଟ ତୁମମାନଙ୍କର ପାଠ ରିଲେଟେଡ଼୍ ଯାହା ବି ରହୁଛି, କେମିତି ଲେଖିବା, କିଛି ବି କେମିତି ପଢ଼ିବୁ, କିଛି ବି ଯଦି ତୁମମାନଙ୍କ ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କର। ମୁଁ ତା ଉପରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।